ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ପରେ ବିଜେଡିରୁ ବହିଷ୍କାର, ବିଜେପିରେ ଯୋଗଦେଲେ ସୁଜିତ କୁମାର। ମାତ୍ର କିଛି ସମୟ ଭିତରେ ତିନି ରାଜନୈତିକ ଘଟଣା। ବିଶ୍ୱାସଘାତ କରିଥିବା କହିଲେ ବିଜେଡି। ସୁଜିତ କହିଲେ, ଓଡ଼ିଶା ଏବଂ ପଛୁଆ ଅଞ୍ଚଳର ବିକାଶ ପାଇଁ ମୁଁ କାମ କରିବି। ଶ୍ୱାସରୁଦ୍ଧ ହୋଇଗଲା ତିନି ଜୀବନ। ପାଇଖାନା ଟାଙ୍କି ସେଣ୍ଟ୍ରିଂ ଖୋଲିବା ବେଳେ ଅଘଟଣ। କଟକ ବାରଙ୍ଗ ଥାନା ନରଣପୁରରେ ଆପାର୍ଟମେଣ୍ଟରେ ଚାଲିଥିଲା ନିର୍ମାଣ କାର୍ଯ୍ୟ। ପୋଲିସ ତଦନ୍ତ ଜାରି। ଜେଲ୍ ଅଧୀକ୍ଷକଙ୍କ ପୁଳାପୁଳା ସମ୍ପତ୍ତି। କେନ୍ଦୁଝର ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ଅଫିସ ଏବଂ ବାସଭବନ ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱରରେ 1.5 କୋଟି ଟଙ୍କାରେ ଚାରି ମହଲା କୋଠା। ଘରୁ ମିଳିଲା ଦାମୀ ଘଣ୍ଟା, ଚାରି ପାସପୋର୍ଟ, ପୁଳାପୁଳା ବ୍ୟାଙ୍କ ପାସବୁକ୍ ଏବଂ ସୁନା ଗହଣା। ଟ୍ରେନ୍ରୁ ନିଖୋଜ ହୋଇଗଲେ ଲୋକୋ ପାଇଲଟ। ଟିଟଲାଗଡ଼ରୁ ବିଶାଖାପାଟନମ ଦୁର୍ଗ ଏକ୍ସପ୍ରେସରେ ଯିବାବେଳେ ନିଖୋଜ। କଣ୍ଟାବାଞ୍ଜିରେ ଡ୍ୟୁଟିରେ ଯୋଗ ନଦେବାରୁ ରେଳବାଇ ପୋଲିସର ଅଭିଯୋଗ। ତଦନ୍ତ ଆରମ୍ଭ କଲା ଆରପିଏଫ୍। ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଆରମ୍ଭ ହେଲା ଡିଜି ଯାତ୍ରା ଆପ୍। ବୋର୍ଡିଂ ପାଇଁ ଯାତ୍ରୀଙ୍କୁ ଆଉ ଛିଡ଼ା ହେବାକୁ ପଡ଼ିବନି ଲମ୍ବା ଧାଡ଼ିରେ। ଆଗକୁ ଯାତ୍ରୀଙ୍କ ସୁବିଧା ପାଇଁ ଆରମ୍ଭ ହେବ ଅନଲାଇନ୍ ବ୍ୟାଗେଜ୍ ହ୍ୟାଣ୍ଡଲିଂ ସିଷ୍ଟମ।